ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ମୋବାଇଲର ଷ୍ଟୋରେଜ୍ ମ୍ୟାକ୍ସିମମ୍ ଥାଏ 16 ଜିବି ନହେଲେ 32 ଜିବି। ତ ଆପଣମାନେ ଜାଣିଥିବେ କି ଆମର ଯଦି 16 ଜିବିର ଷ୍ଟୋରେଜ୍ ରହୁଛି, ତ ସେଇ ଜାଗାରେ ଆମେ ଯଦି ନିଜ ମୋବାଇଲରେ କିଛି ଭିଡ଼ିଓ ରଖିଦେଉଛନ୍ତି କିମ୍ବା କିଛି ମ୍ୟୁଜିକ୍ ରଖିଦେଉଛନ୍ତି 2-3 ଜିବିର, ତ ତାପରେ ଆମର ଉପରେ ଆସିଯାଉଛି ନୋଟିଫିକେସନ୍ କି ଷ୍ଟୋରେଜ୍ ସ୍ପେସ୍ ରନିଂ ଆଉଟ୍, ମାନେ ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ସ୍ପେସ୍ ଫୁଲ୍ ହେଇଗଲାଣି, ଆପଣ ତାକୁ କ୍ଲିନ୍ କରନ୍ତୁ। ତ ଆପଣ ଭାବୁଥିବେ, ମୋର 16 ଜିବି ଜାଗାରେ ମୋର ଗଲା କୁଆଡ଼େ ସବୁ, ମାନେ ଷ୍ଟୋରେଜ୍ ସବୁ ଗଲା କୁଆଡ଼େ? ମୁଁ ତ ମାତ୍ର 2 ଏମ୍ବିରୁ 2 ଜିବିରୁ 3 ଜିବି ଭିତରେ ମୋର ସବୁ ଭିଡ଼ିଓଜ୍ ହଉ, ଆପ୍ଲିକେସନ୍ ହଉ କିମ୍ବା ମ୍ୟୁଜିକ୍ ରଖିଛି, ତ ବାକି ସବୁ ଷ୍ଟୋରେଜ୍ ଗଲା କୁଆଡ଼େ? ତ ତା ପାଇଁ ଆପଣଙ୍କୁ ବାସ୍ ଗୋଟେ ଛୋଟିଆ ଆପ୍ଲିକେସନଟେ ଡାଉନଲୋଡ଼ ମାରିବାକୁ ପଡ଼ିବ। ଆପ୍ଲିକେସନ୍ ଆପଣ କେଉଁଠି ପାଇବେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି। ତ ଏଠି ସେ ଆପ୍ଲିକେସନକୁ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି କିଛି ଓପନ୍ ହେଇଯିବ। ଉପରେ ରିଫ୍ରେଶ୍ ବଟନ୍ ଅଛି, ରିଫ୍ରେଶ୍ କରିଦିଅନ୍ତୁ। ତାପରେ ଆପଣଙ୍କର ପୁରା ପର୍ଟିକୁଲାର ସବୁ ଡିଟେଲ୍ସ ଆସିଯିବ, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ କେତେ, କେଉଁ ଫାଇଲ୍ କେତେ ଜିବି ନେଇଛି, କେତେ ଏମ୍ବି ନେଇଛି କି କେତେ କେବି ନେଇଛି, ସବୁ ଆପଣଙ୍କୁ ଏଠି ଡିଟେଲ୍ସ ଦେଖେଇଦେବ। ଦେଖନ୍ତୁ, ଏଠି ଫୋନ୍ ଷ୍ଟୋରେଜ୍ ଅଛି 16 ଜିବି। ଆଣ୍ଡ୍ରଏଡ଼୍ ମାନେ ଆପଣଙ୍କ ଫୋନ୍ର ଆପ୍ଲିକେସନ୍ ଫୋନ୍ ଷ୍ଟୋରେଜ୍ ନେଇଯାଇଛି ଆପଣଙ୍କର 6.54 ଜିବି। ତ ଏଠି ନେଇଗଲା 6.54 ଜିବି ମୋର ଏଠି ଫୋନ୍ ଷ୍ଟୋରେଜ୍ ନେଇଗଲା। ବାକି ମୁଁ ଆପ୍ଲିକେସନ୍ ରଖିଛି 5.46 ଜିବିର, ତାପରେ ଫାଇଲ୍ସ ରଖିଛି 2.84 ଜିବିର, ଆଉ ମୋର ବାକି ଅଛି 1.16 ଜିବିର। ତ ଏଠି ଦେଖନ୍ତୁ, ଆପଣ ଜାଣିବେ କିପରି କେଉଁ କେଉଁ ଆପ୍ଲିକେସନ୍ ଆପଣ କେତେ ଏମ୍ବି ଯାଇଛି? ତ ଏଠି ଆପଣଙ୍କୁ ସାଇଡ଼୍ରେ ଗୋଟେ କ୍ଲିନ୍ର ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ବି ଷ୍ଟୋରେଜ୍, ମାନେ ଯେତେ ବି ଆପ୍ଲିକେସନ୍ ଇନଷ୍ଟଲ୍ କରିଥିବେ, ସବୁ ଆପଣଙ୍କୁ ଏଠି ସାମ୍ନାରେ ଦେଖାଇଦେବ। ତ ଆପଣ ଏଠି ଯେଉଁଠି ଆପ୍ଲିକେସନ୍ ଦେଖିବେ, ଯେଉଁଟା ଭାବୁଛନ୍ତି ମୁଁ ୟୁଜ୍ କରୁନି ଆପ୍ଲିକେସନ୍, କିନ୍ତୁ ଏଇଟା ମୋର ବେଶୀ ଏମ୍ବି ଖାଇଛି, ତ ସାଇଡ଼୍ରେ ଆପଣଙ୍କୁ ଡିଲିଟ୍ ଅପସନ୍ ବି ଦେଇଦେଉଛି। ଆପଣ ତା ଉପରେ କ୍ଲିକ୍ କରିକି ଗୋଟେ ଚୁଟକିରେ ସେ ଆପ୍ଲିକେସନ୍କୁ ଏଠୁ ହଟେଇ ପାରିବେ। ତ ଦେଖିନେବେ କେଉଁ ଆପ୍ଲିକେସନ୍ ଆପଣଙ୍କର ବେଶୀ ଏମ୍ବି ଖାଉଛି, ସେ ଆପ୍ଲିକେସନ୍କୁ ଏଠୁ ଆରାମସେ ଡିଲିଟ୍ ମାରିପାରିବେ। ତ ବାକି ଆପଣଙ୍କୁ ଯଦି ଫାଇଲ୍ସ ବି ଦେଖିବାର ଅଛି, ଏଠି ଫାଇଲ୍ସ ଉପରେ କ୍ଲିକ୍ କଲେ ବି ଆପଣଙ୍କୁ ଏଠି ଫାଇଲ୍ସରେ ବି ଗୋଟେ ଫୋଲ୍ଡର ଆସିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଫାଇଲ୍ସର ବି ଆସିଯିବ। ଆପଣଙ୍କର ଫାଇଲ୍ସ କେଉଁଠି କେତେ ଏମ୍ବି କ'ଣ ଖାଇଛି, ସବୁ ଆପଣଙ୍କୁ ଏଠି ଡିଟେଲ୍ସ ଦେଖାଇଦେବ। ଫାଇଲ୍ସ ଭିତରକୁ ଯାଇକି ବି ଦେଖିପାରିବେ କେତେ କେବିର ସବୁ ଅଛି। ଏଇଟା ମୋର ଫଟୋ ସବୁ, ସେସବୁ ଆପଣ ମାନେ ଯଦି କ୍ଲିକ୍ କରିବେ, ଆପଣ ଦେଖିପାରିବେ କେତେ କେବି, କେତେ ଏମ୍ବିର ସବୁ ଷ୍ଟୋରେଜ୍ ଖାଇଛି। ବାକି ଆପଣଙ୍କ ଫ୍ରି ବି ଦେଖାଇ ଦେଉଛି। ତାପରେ ଆପଣ ଏଠି ଏସ୍ଡି କାର୍ଡ଼ର ବି ଡିଟେଲ୍ସ ଦେଖାଇ ଦେଉଛି। ଯେହେତୁ ମୁଁ ଏସ୍ଡି କାର୍ଡ଼ ଏବେ ଗୋଟେ ନୂଆ ଇନପୁଟ୍ କରିଛି, ତ ମୁଁ ଏବେ କିଛି ତ ରଖିନି ଏଥିରେ, ତ ସେଥିପାଇଁ ଦେଖାଉନି। ବାକି ଆପଣ ଯଦି ଷ୍ଟୋରେଜ୍ ଅଛି ଗୋଟେ ଏସ୍ଡି କାର୍ଡ଼, ତ ତାର ବି ଡିଟେଲ୍ସ ଏଠି ଦେଖାଇଦେବ। ତ ବହୁତ ବଢ଼ିଆ ଆପ୍ଲିକେସନ୍। ଆପ୍ଲିକେସନ୍ ପାଇବେ କେଉଁଠି? ଡେସ୍କ୍ରିପସନ୍ ଅଛି ଆପ୍ଲିକେସନ୍ ଲିଙ୍କ୍, ସେଠାରୁ ଯାଇକି ଡାଉନଲୋଡ୍ କରିଦିଅନ୍ତୁ ପ୍ଲେ ଷ୍ଟୋରରୁ। ଆପ୍ଲିକେସନ୍ ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.